କେଉଁଝର ଜିଲ୍ଲା ପାଟଣା ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ। ଏକ ସପ୍ତାହ ଧରି ହାତୀପଲ ପାଟଣା ରେଞ୍ଜର ସାହାରାପଡ଼ା ସେକ୍ସନ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ହାତୀପଲଙ୍କ ଉପଦ୍ରବରେ ଲୋକେ ଭୟଭୀତ ହୋଇଛନ୍ତି। ହେଲେ ଭୟ ଭିତରେ ବି ହାତୀପଲଙ୍କ ଜଳକ୍ରୀଡ଼ାର ମନୋହର ଦୃଶ୍ୟ ଦେଖିବାକୁ ବିରଳ ନଦୀ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଜମୁଛି। ସନ୍ଧ୍ୟା ହେଲେ ଲୋକଙ୍କୁ ହାତୀ ଭୟ ଘାରୁଛି। ବୁଧବାର ଦିନ ହାତୀପଲ ବିରଳ ନଦୀରେ ଜଳକ୍ରୀଡ଼ା କରିବା ପରେ ଏକର ଏକର ଧାନ ଓ କଖାରୁ ଫସଲ ନଷ୍ଟ କରି ମିରିକିଭୋଜି ଗ୍ରାମରେ ଗୋଟିଏ ଘର ଭାଙ୍ଗିଛନ୍ତି। ହାତୀପଲଙ୍କ ଉପଦ୍ରବ ଏବେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ଖୁବ୍ ଶୀଘ୍ର ଏ ଅଞ୍ଚଳରୁ ହାତୀପଲଙ୍କୁ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, news Lopita.